ଅକ୍ସିଜେନ୍ କାଢ଼ିଦେବାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତରୁ। ବିଜୟନଗର ଗାଁର ୬୬ ବର୍ଷୀୟ ପ୍ରଫୁଲ୍ଲ ଦାସଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେତୁ ଚାନ୍ଦବାଲି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ଅନୁଭବ କରିଥିଲେ, କିନ୍ତୁ ଚିକିତ୍ସାବେଳେ ଅକ୍ସିଜେନ୍ ବନ୍ଦ କରିଦେବାରୁ ପ୍ରଫୁଲ୍ଲଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ କହିବା କଥା, ହୃଦଘାତ ଯୋଗୁଁ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଛି।
କଣ ଇଞ୍ଜେକ୍ସନ ଦେଲେ, ତାପରେ ଅକ୍ସିଜେନ କାଢିଦେଲେ, ସାଙ୍ଗେ ସାଙ୍ଗେ ମୋ ବାପାଙ୍କର କୋଡ ହେଇଗଲା। ଆମେ ଦୌଡ଼ିକି ଯାଇକି ସାର୍ଙ୍କୁ ଡାକୁ, ସାର୍ ସାଙ୍ଗେ ସାଙ୍ଗେ ଆସି କହୁଛନ୍ତି କିଛି ନାହିଁ, ଏଇଟା କେମିତି ହବ?
ସେଇଟା ଅକ୍ସିଜେନ୍ କାଢ଼ିଦେବା ପାଇଁ ମୃତ୍ୟୁ ହେଇନି, ସେଇଟା ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ପାଇଁ ହେଇଛି। ମାନେ ଡେଥଟା ଅକ୍ସିଜେନ୍ ତାଙ୍କର ଲାଗିଥିଲା। ସିଏ ଆସିଥିଲେ ଆସ୍ଥମା ପାଇଁ ଆସିଥିଲେ। ଯେତେବେଳେ ମୁଁ ଯାଇକି ପହଞ୍ଚିଛି ସେ ଜାଗାରେ, ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ତ ଲାଗିକି ରହିଥିଲା।